କିଲୋ ଏ ନାନୀ,
ଏ ଝିଅ ଲୋ,
ଦେଖିଲୁ, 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 କେତେ ଭେଣ୍ଡିଆ ଲୋ ଝିଅ।
ଆଉ ନାଳେ ଜାଣିଲୋ।
ଏ ଶୀତୁଆକୁ ମୋ ଦେହ ଖାଲି ଉଷୁମ ଖୋଜୁଛି ଲୋ।
ଏ ଝିଅ ଲୋ, ଏ ଦେଖିଲୁ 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 ଲୋ, କେତେ ସାଉ ସାନ୍ତେ।
ହଁ ଲୋ ନାନୀ। ହଁ ଲୋ।
ଏ ଚାଲୁ ଚାଲୁ, ଟିକେ ଥିରିକିନି ଜୁହାର ହେଇ ପଡିବା।
ଚାଇଲୁ ଚାଇଲୁ।
ଏଇ ଢେଗ। ଏ ଝିଅ।
ହଁ ଲୋ ନାନୀ।
ଇଲୋ ସାଉତି ସିନା ଜୁହାର ଟିକେ ହେଇଗଲୁ।
ହଁ ଲୋ।
ମା ସାତାଣି କିଆ କିନା କଲେ କହିଲୁ ଟିକେ।
ମୁଁ ଦେଖିନଥିଲି ଲୋ ଝିଅ।
ହଁ ଲୋ ଝିଅ, ଏ ଦେଖ ଦେଖ ଦେଖ, କେତେ ମା ସାତାଣି। ଏ ଚାଲୁ ଟିକେ ଉଳିକି ହେଇ ପଡିବା ଲୋ। ଏ ଢେଗ ମା ସାତା। ଏ କିଏ ଗୋ ଡାକ ଏ ସୁଇଟି ବୋଲି। ଆଉ ଇଂଲିଶ ସିଟି ବଜେଇବ ନା, ଆଉ ତ ବଡ଼ ହଟିଆ ଗୀତ ଗାଉଛନ୍ତି, ନିକ ଲାଗୁନି କିଛି। ଇଏ ମାମୁ ମରି ଯାଉ ଗୋ ମୋ ଦିଅରଟା। ଏ କିଏ ଗୋ ଡାକ ଏ ସୁଇଟି ବୋଲି ଏକ ଭାରେ ମାରୁଛି ଏଟା ଘର ମଲି ଆଉ ଡାକ ବାରମ୍ବାର। କିନ୍ତୁ ନାଗୁଛି ଯେ ଆଉ ଘରେ ଅଛନ୍ତି ମୋ ଶାଶୁ ଶ୍ୱଶୁର। ଏଇଭଳିଆ ଗୀତ ନା ଭଳିଆ ଗୀତ ନା ଭଳିଆ ଗୀତ ଗାଉଛୁ, ଲୋକ ଉଠିକିରି ପଳେଇବେ। ଏ କିଏ ଗୋଡାକ ସୁଇଟି ବୋଲି ମାରୁଛି ଘର ମଲି, କିଏ ଡାକ ବାରମ୍ବାର।
ଶାଶୁ ଶ୍ୱଶୁର।
ଏ ଝିଅଟି, ଏ ଝିଅଟି।
ହଁ ଗୋ ବାପା, ଏଇଟା ନମସ୍କାର କରୁଛି ଗୋ ବାବା।
ଆୟୁଷ୍ମତୀ ଭବରେ ମା।
କି ଗୋ ବାପା, ଖାଇ ପିଇକିନି ଶୋଇଥିଲି, କିଏ ଏଇନେ ଡାକ ଦଉଛି?
କଣ ହେଲା? ଆରେ କଣ୍ଠରୁ କିଛି ବାରି ପାରିଲୁନି?
ନା।
ଆରେ ତୋ ସ୍ୱାମୀ, ତୋ ସ୍ୱାମୀ, ତୋ ସ୍ୱାମୀ।
କିଏ କିଏ କିଲୋ? ସ୍ୱାମୀ ଅଇଁଠା ଖିଆ
ହଁ, ଆରେ ସ୍ୱାମୀ ତ ସ୍ତ୍ରୀର ଅଇଁଠା ଖାଏ, ସ୍ତ୍ରୀର ମଧ୍ୟ ସ୍ୱାମୀ ଅଇଁଠା ଖାଏ, ସେଟା କିଛି ବଡ କଥା ନୁହେଁ ମା।
ନାହିଁ ଗୋ ମଉସା, ଶୁଣିଥିଲେ ଯେ କହିଦେଲି।
ଏ ଝିଅ, 12 ବର୍ଷ ପରେ ସେ ଫେରିଛି, ଝାଡୁ କରିବା ପାଇଁ ଅଟକେଇଥିଲି, ସେ ଟିକେ ମଦ ଫଦ ପିଇ ଦେଇକି ଜାକି ହେଇକି ରହୁଛି, ପାରିଲାନି।
ହଉ। ହଁ, ଆଉ ତାକୁ ଆଜି ଟାଇଟ୍ କରିଦେବି, ଜାକି ହେଇଯାଉ।
ତମକୁ ଡାକିଛି, ଯଦି ତୁମର ସନ୍ଦେହ ହଉଛି ସିଧା ସର୍ଜିକାଲ ଷ୍ଟ୍ରାଇକ୍ କରିଦିଅ।
ଏ ହାତୀ ନା
ପ୍ରଶ୍ନ।
ଆଉ ଦେବେ ତୁମ୍ଭେ ମୋର ଆଉ ଦେବେ ତୁମ୍ଭେ ମୋର ବର ପଦିଏ ପଚାରେ ଦେବ ଉତ୍ତର, ଦେବେ ପ୍ରେମ ବର। ତେବେ ମନକୁ ମାନିବ ମୋର ଯିବି ପାଶର। ଆଉ ଦେଖ ଏ କଳି ଯୁଗରେ, ଆଉ ଦେଖ ଏ କଳି ଯୁଗରେ ଭୋଗ ଦିଆ ହୁଏ ପୁରୀ ଶ୍ରୀକ୍ଷେତ୍ରେ, କହିବ ବାରେ କହିବ ବାରେ ବାରେ। 56 ପଉଟି ନାମ ଧରେ କହିବ ବାରେ। ଆଜ୍ଞା, ପ୍ରଶ୍ନ ହଉଛି ଏଇ କଳି ଯୁଗରେ ପୁରୀ ଶ୍ରୀକ୍ଷେତ୍ରରେ 56 କୋଟି ଭୋଗ ରନ୍ଧା ହଉଛି। 56 କୋଟିରୁ ମୁଁ କହୁଛି ଯେ 56ଟା ଯାକ ନାଁ କୁହ, 20ଟି ନାଁ କହିଲେ ମୁଁ ଜାଣିବି ମୋ ସ୍ୱାମୀ।
ଆଚ୍ଛା,
ସଡୁ ତଫାନରେ ମେହେନ୍ତ୍ରାଣୀ କହିଲା, ଆଜ୍ଞା 64 କୋଟି ରୋଷେଇ ହଉଛି, 64ଟା ନା ତାଙ୍କ ବହିରେ ଲେଖା ହେଇଥିବ।
56 ପଉଟି 56 ପଉଟି 64 କହିନି।
ହଁ, ହେଲା ଯେ କାଳେ ଶ୍ରୀପି ପଟଙ୍ଗ ଆଜ୍ଞା କେତେବେଳେ ସ୍ଲିପି କରିଯାଇଥିବ। ହଁ, ହଉ। କହିଲେ 56 ପଉଟି ରୋଷେଇ ହଉଛି, 56 ପଉଟି ନା ନ କହିକିରି 20ଟି ନାଁ କହିବ। 56ଟା ନାହିଁ ତ ମହାପ୍ରସାଦର ନା ତମ ବହିରେ ଲେଖା ହେଇଥିବ କଣ? ଆମ ବହିରେ ନାହିଁ 56।
ଆଉ କଣ ଆଇଜ?
ସଲାଗି ଆଉ କିରା କହିବ?
କୁହ କୁହ।
ନିଜ ପାଳି।
ହଁ, କହିଲା ସରିରେ ବୁଦା ଛୁଆକୁ ଗରମ କରା ଶିଖଉଛି। ଆଉ କହିଲା 20ଟା ନାଁ କହିବି, 30ଟା ନାଁ କହିବି, କିନ୍ତୁ ଆଉ 15ଟା କହିପାରିବୁ? ତମ ଭିତର ଘର ଘା କରିଦେବି।
ଖା ହେଇଯିବ।
ଭଉଣୀ କହିଲା, କିଲୋ ତମେ କହିଲା ବେଳକୁ ମୁଇଁ ତ କାଠେକିରି ଠିଆ ହେଇଥିଲି, ମୁଇଁ ଯେତେବେଳେ କରୁଛି ତମର କିଆ ପଡୁଛି, ଏକା ଚାଲି ଦେଇ ଠେଲିବି ଯେ ପୁରା ଘା ହେଇଯିବ। କିଲୋ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶିବେ ପଣ୍ଡିତ ଶ୍ରେଣୀ ମା ଭଉଣୀ।
ଏ ଝିଅ, ତୋ ସ୍ୱାମୀ ବୋଲି ତୋ ମନ ମାନିଲା?
ରହିଥ।
ମାନିଲା ନାଇଁ?
ଦମ୍ବଦର ବାପା କି ଆଇନ୍ଦେ ହଉଛ।
ଏ ଝିଅ, ଯଦି ମାନେ ନାହିଁ ତୋ ମନ, ଯୋଉ ଓସାରିଆ ଖଡୁ ପିନ୍ଧିଛୁ, ଏମିତି ବାଟେଇବୁ ଯେ ସିଧା ସର୍ପାକୁ ସେ ପରପର ହେଇକି ପଳେଇବ।
ନିହାତି। ଦମ୍ବଦର କଣ ଠିଆ ଦେଇ ଦଉଛି।
ହଁ, 20ଟା ନା ପଚାରିଥିଲୁ ବୋଲି 20 ଟଙ୍କା ପାଇଲୁଣି।
ମୋ ପାଇଲା ବହୁତ।
ବାଟା।
ଏ ମଉସା।
ବାପା ଅଛି, ଡର ନା ବାଟା।
ରହିଥ।
ନାଇଁ, ଆଉ କଥା ନାଇଁ।
କଥା କହୁନି ଆଜ୍ଞା।
ନାଇଁ, ଅଳ୍ପ ଟିକେ।
ଶୁଣ ଟିକେ ସାର୍।
ନାଇଁ, ଗୀତ।
ମଲା। ଏ ଝିଅ ଲୋ, ଏ ଥ ଥ ଥ ଥ ତାର ବାଟା ଥ। ଏ ରାଜା ଠକୁରି ପକେଇ ଘର ଦେବା ଲୋ। ଏ ଝିଅ ମୁଣ୍ଡ ବାଲା ପୋତା ସେ ଭେଣେଇନା କହିଲା ଲୋ। ଏ ତାଲେ କି আমার ଦବା ଆଉ କଳି ପାଇଲା ଯୁଗରେ। ଆଉ କଳି ପାଇ ସବ ସବ ଅନାଇଲୁ ଆଗୁଆ ପଛପଟିଆ ଏଇଟା ତ ପଛପଟିଟା।
ପଛରେ ଖାଉଛି ଲାଗୁଥିବ ମତେ।
ଆଉ କଷି ଦେବି ଧରି ଛାଉ ଦେଖାଉ ମୁଖ ଦେଖାଉ ମୁଖ। ଆଜି କେତେ ହଉ ଚକ ଚକ।
ଯାହା ହଉ ସଡୁ, ଭଗବାନ ମଙ୍ଗଳ କରନ୍ତୁ। ମୁଇଁ ଭାବିଲି ବୋଧେ କିଛି ଆଜ୍ଞା ଅବଲା ଅକ୍ଷର ଦି ପଦ ଗାଇବ ମାଇକିନା ମୋର କି ନହେଲେ ନୂଆ ଅନୁପ୍ରାସ ଗାଇବ। ପୁରୁଣା ଗୀତ ଗାଉଛି, ପୁଣି କହୁଛି ଆଜି ହଉ ସକ ସକ। ଧନ୍ୟ ତମ ଅବଲା ଅକ୍ଷରକୁ ଯୋଉ ଅନୁପ୍ରାସ ଲୋ। ପୁଣି କହିଲା ଏଟା ପଛପଟିଟା। ହଁ ଆଜ୍ଞା, ମୁଇଁ ପଛପଟି ଆଜ୍ଞା। ଯେ ମରଦ ଛୁଆ ସେ ନାକ ତଳେ କଣ ମାରିବ? କ୍ରେପେ କ୍ରେପେ। କିନ୍ତୁ ଯିଏ ପଛପଟି ଗାଣ୍ଡିଆ, ସେ ପଛପଟେ ଏଇଟା କଣ ପିନ୍ଧିବ? ଟେପେ। ଇଏ କହୁଥିଲା ମୁଇଁ କୁଆଡେ ପଛପଟି, ମୁଇଁ ପଛପଟି କି ତୁଇ ପଛପଟି, ପବ୍ଲିକ କହିବେ ଠୁକିବି ଯେ ଖାଲି ଅନା ଝାଡା ବୋଇଲେ ତ ଆଉ ଆଦ୍ୟ ପ୍ରାନ୍ତ ଅନୁପ୍ରାସ ପଦେ ଗାଉଛି ଶୁଣିଥା, ଏରା ଗାଇପାରିବୁନି ତୁଇ। କିଲ ଖଡ଼ା ଖାଇ ମୁଖ ଦେଖ ହେ, ଖଡ଼ା ଖାଇ ମୁଖ ଦେଖ, କିଲ ଖନ୍ତୁଇ ଶାଳୀଙ୍କ ଭାଙ୍ଗିବି ମୁଖ, ଫଳରେ ସୁଖ ଫଳରେ ସୁଖ। ଖନ୍ଦା ମାରି ଭାଙ୍ଗିଦେବି ମୁଖ, ଫଳରେ
ଆଉ ଖଇନି ଖିଆକୁ ମାର ଘିଚିନି ଜର କରୁ ତା ରାବଣ ମାଇଲେ ବଲଟି ଚାଉଳ ଝିଅ। ଆଉ ଖଇନି ଖିଆକୁ ଦେଖ କି ଆଙ୍ଗି କରୁଛି ଏଇଟା କି ଅଣ୍ଡ୍ରା ଅଣ୍ଡ୍ରା ଭଳିଆ ମାଳ ଆଗି ପଟକୁ ତୁଇ ମାଇ ଗାଣ୍ଡି ଯାହା ହଉଛି ରେ। ଆଉ ଖଇନି ଖିଆକୁ ଖୋଲି ଗଲା ପୁଣି ଦେଖ ଦେଖ ଦେଖ। ଦେଖ ମାଇକି ଅଣ୍ଡ୍ରା ଅଣ୍ଡ୍ରା ଯାହା ହେଲେ ମଜବୁତିଆ ମାଇକି ନା। ଆଉ ଏଇ ଯୋଉ ସରକଟିଆରେ ହେଲା ଶୁଖି ଗଲାଣି ଏଟାର ମୁଖ। ଦେଖ ଦେଖ।
ବୁଝିଲୁ କିରେ ସଡୁ? ଆମର ଦଣ୍ଡଟା ହଉଛି ଆଜ୍ଞା ଗୋଟେ ଲୋକ କଳା। ଏ ଲୋକ କଳା ଭିତରେ ୟାକୁ ଜନସମାଜକୁ ଶିକ୍ଷା ଦେବା ପାଇଁ ଏଇଟା ଗୋଟେ କଳା। ଏ କଳାରେ ଲେଖା ହେଇଛି ବରରୁଗିଆ ରୁଗିଆ ଥୁଣ୍ଟି ପୁଅ, ଏଇଟା ଲେଖା ହେଇଛି, ତାକ ଦିରେ ଲେଖା ହେଇଥିବ। ଏଇଟା କଥା ମୁଇଁ ଯୋଉ କଥାଟା ଆଜ୍ଞା କହେ ପୁରା ପଏଣ୍ଟରେ ପଏଣ୍ଟରେ। ଦ୍ୱିତୀୟ କଥା, ମୁଇଁ ଆଜ୍ଞା ସେ କଣ ଅନୁପ୍ରାସଟା ଗାଇଥିଲେ, ମୁଇଁ ଖ ଅନୁପ୍ରାସଟା ଗାଇଥିଲି। ଦେଖି ଶିଖିଛ ତ ଅନୁପ୍ରାସଟା ଗାଇଲନି, ୟାକ କୁମ୍ପାରେ ବାରଦ ନାହିଁ। ଯୌତିକ ଗୁରୁ ଜ୍ଞାନ ଘର ପାଠ ବାପା ଯେତିକି ପଢିଛି କୁମ୍ପାରେ ସେତିକି ଗାଇବ, ଆଉ ପାଠ ନାହିଁ। ଦ୍ୱିତୀୟ କହିଲେ ଇଏ ମୋ ଭଳିଆ ବାଇକିନାକୁ ଇଏ ରଖିବ ଛି, ତୁଇ ଦେଢ଼ ଘଣ୍ଟା କାଳେ ଯଦି ଧରିକିରି ଏମିତି ଏମିତି କରିବୁ ମୋର ବେଲି ଖୋଲି ଉଠିବନି। କଣ ପାଇଁ?
ତୋ କାମ ନାହିଁ।
ପୁଣି କହିଲା ଏଟା